Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ନୋଟିସ୍ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁଟାକି ଆପଣଙ୍କ ଟିଚର ରିକ୍ରୁଟମେଣ୍ଟର ଯେଉଁ ଆପଣଙ୍କର ଡେଟ୍ ଦିଆହେଇଛି, ସେ ଡେଟ୍ରେ ଆପଣଙ୍କର ଯେଉଁମାନେ ବି ଆପଣଙ୍କର ଜଏନିଂ ନ ନିଅନ୍ତି, ତାହେଲେ ସେମାନଙ୍କର ଚାକିରି ଆପଣଙ୍କର କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ନୋଟିସ୍ଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଡେଟ୍ ଦେଖନ୍ତୁ ଆପଣ, 30/6/2022ରେ ଆପଣଙ୍କ ନୋଟିସ୍ଟି ଆସିଛି। From Shri Sangram Keshari Mohapatra OAS to ଆପଣ ଦିଆହେଇଛି all the selected teacher recruited during the academic session 2022ରୁ 23। ଏଠି ଆପଣଙ୍କର ସବଜେକ୍ଟ ରହୁଛି ଆପଣଙ୍କର ଜଏନିଂ ଅଫ୍ ଟିଚର, ଆପଣଙ୍କ ରେଜିଷ୍ଟ୍ରେସନ୍ ଲେଟର ନମ୍ବର ଏଠି ଆପଣଙ୍କର ସବୁ ଦିଆହେଇଛି। ଯେଉଁ ଯେଉଁ ଲେଟର ଆପଣଙ୍କର ନୋଟିସ୍ ଆସିଥିଲା, ସେ ନୋଟିସ୍ ଲେଟର ନମ୍ବର ସବୁ ଆପଣ ଦିଆହେଇଛି। ଏଠି ଆପଣ ଲେଖା ହେଇଛି, "Madam, sir, I am inviting the reference and subject cited above. It is informed that all the teacher recruited selected were earlier requested to join." ଆପଣଙ୍କର 22/6/2022 ସୁଦ୍ଧା ଆପଣଙ୍କର କୁହାଯାଇଥିଲା ଜଏନିଂ ପାଇଁ। ତାପରେ ଯେଉଁ ଆପଣଙ୍କର ରହୁଛି, "In the meantime, 7 days have passed." 7 ଦିନ ଆପଣ ପଳେଇଲାଣି। "Some of the teachers have also requested for extension for their joining date." ଆପଣଙ୍କର ଜଏନିଂ ଡେଟ୍ ଏକ୍ସଟେନସନ୍ କରିବା ନେଇକି ବହୁତ ସାରା ଟିଚର ଆପଣଙ୍କର କହୁଛନ୍ତି। "As you are aware that OAVS is a flagship program Government of Odisha which tend to give quality education to the rural children of Odisha. Your delay in joining will greatly hamper the education of meritorious student." ଯଦି ଆପଣଙ୍କର ଜଏନିଂ ଲେଟ୍ ଆପଣଙ୍କର ଡିଲେ ହୁଏ, ତାହେଲେ ମେରିଟୋରିୟସ୍ ଷ୍ଟୁଡେଣ୍ଟଙ୍କର ଆପଣଙ୍କର ଯେଉଁ ପାଠପଢ଼ା ଆପଣଙ୍କର ହ୍ୟାମ୍ପର ହେବ। ନେକ୍ସଟ ଆପଣ ଦେଇଛି, "Hence the all recruited selected candidate are hereby requested to join on before." ଆପଣଙ୍କର 29/7/2022 ତା ପୂର୍ବରୁ ଆପଣଙ୍କୁ ଜଏନିଂ ନେବାକୁ ପଡ଼ିବ in their respective OAVS। ଆପଣଙ୍କର "Those who have given extension by this office order," ଆପଣଙ୍କର ଯେଉଁ ଦିଆହେଇଛି 20/6/2022, ଆପଣଙ୍କ date 18/6/2022, "must have to join within the stipulate the time mention in the order." Next ଆପଣଙ୍କର ଯେଉଁ ଲାଷ୍ଟ ଲାଇନ୍ ଆପଣଙ୍କର ଅଛି, ଦେଖନ୍ତୁ ଏଠି ଆପଣଙ୍କର ଏଇଟା ବହୁତ ଆପଣଙ୍କ important. "If the recruited candidate will not join in their respective OAVS within stipulate time mention above, their candidate will be treated as cancel." ଯେଉଁମାନେ ଆପଣଙ୍କର ଯେଉଁ ଷ୍ଟିପୁଲେଟ୍ ଟାଇମ୍ ଦିଆହେଇଛି, ସେ ଟାଇମ୍ରେ ଯେଉଁମାନେ ଜଏନିଂ ନ ନେବେ, ତାହେଲେ ସେମାନଙ୍କର ଯେଉଁ ଚାକିରି ଆପଣଙ୍କର କ୍ୟାନସେଲ୍ କରାଯିବ, ଟ୍ରିଟେଡ୍ ଆଜ୍ ଏ କ୍ୟାନସେଲ୍। ଆପଣଙ୍କର ଏଠି ଡେଟ୍ ଦିଆହେଇଛି ଆପଣଙ୍କର 29/7/2022, ତା ପୂର୍ବରୁ ଆପଣଙ୍କୁ ଜଏନିଂ ନେବାକୁ ପଡ଼ିବ। ତେଣୁକରି 29/7/2022 ତା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଜଏନିଂ ନେବାକୁ ପଡ଼ିବ। ଯଦି ଆପଣଙ୍କର ଟାଇମ୍ ପରେ ଆପଣଙ୍କର ଜଏନିଂ ନେବା ନେଇକି ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କର କ୍ୟାନସେଲ୍ କରିଦିଆଯିବ। ଇଏ ଆପଣଙ୍କର ଥିଲା ନୋଟିସ୍। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।